ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରୀଶଙ୍କର ଆପଣମାନଙ୍କୁ ପଞ୍ଚାୟତ ପରିକ୍ରମା କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଇଡ଼ଦା ଗ୍ରାମ ପଞ୍ଚାୟତର ଇଡ଼ଦା ଗ୍ରାମରେ। ତ ଆସନ୍ତୁ, ଏଇ ଗାଁର ବିଭିନ୍ନ ଲୋକଙ୍କ ସହ ଦେଖା ହେବା, କଥା ହେବା ଏବଂ ଏ ଗାଁରେ ସରକାରୀ ଯୋଜନା କେତେ ମାତ୍ରାରେ ଫଳବତୀ ହେଇଛି, ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଏ ଗାଁ, ଏ ପଞ୍ଚାୟତ କେତେ ମାତ୍ରାରେ ପ୍ରଗତି ହେଇଛି, ସେ ସମ୍ପର୍କରେ ପଚାରି ବୁଝିବା ଏବଂ ପରିକ୍ରମା କରିବା। ସାର୍, କ'ଣ କହିବେ, ଯେଉଁ ଦୀର୍ଘ 5 ବର୍ଷ ଆପଣ ବିକାଶର ମଙ୍ଗ ଧରିଥିଲେ ଆପଣଙ୍କ ପଞ୍ଚାୟତରେ, ୟା ଭିତରେ ଏମିତି କ'ଣ ଆଖି ଦୃଶିଆ କାମ କରିଛନ୍ତି ଯେଉଁଥିପାଇଁ ଆପଣ ମଧ୍ୟ ସନ୍ତୁଷ୍ଟ ଏବଂ ଆପଣଙ୍କ ପଞ୍ଚାୟତର ଭୋଟରମାନେ ମଧ୍ୟ ସନ୍ତୁଷ୍ଟ ଏବଂ ସବୁଦିନ ଆପଣଙ୍କୁ ମନେ ରଖିବେ?
ସବୁଦିନ ମନେ ରଖିବା ଭଳିଆ କାର୍ଯ୍ୟ ଭିତରେ ଗୋଟେ ରୁରାଲ ପାର୍କ ହେଇଛି ଆମର ଏଇ ନାରଗୁଦା ଛକ, ଆମ ଜଗନ୍ନାଥ ମନ୍ଦିର ସାମ୍ନାରେ। ଆଉ ସବୁ ଗାଁକୁ ପାନୀୟ ଜଳ ଯୋଗାଣ ହେଇଛି, ମାନେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଯାହାକି ମାନେ ଘର ଘରକୁ ପାଇପ୍ କନେକ୍ସନ୍ ଦିଆହେଇଛି। ସେଇଟା ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ। ଆଉ ଉନ୍ନୟନମୂଳକ କାର୍ଯ୍ୟ ଯେଉଁଟାକି ଲୋକମାନେ ମୋତେ ମନେ ରଖିବେ, ସେଇଟା ହେଉଛି ଲୋକଙ୍କ ହୃଦୟ ଭିତର କଥା। ହେଲା, ନିଶ୍ଚିତ ଭାବରେ ଆଜି ଆମ ଗ୍ରାମ ପଞ୍ଚାୟତର ଦୀର୍ଘ 20 ବର୍ଷ, 50 ବର୍ଷ ପରେ ବି ଯଦି ଇତିହାସ ମାନେ ଲେଉଟାଯିବ, ସେତେବେଳେ ବି ଲୋକ କହିବେ ଦେବୀ ପ୍ରସାଦ ଭଞ୍ଜ ସରପଞ୍ଚ ଥିଲା, ସେ ଲୋକଙ୍କର ପାଖରେ ଠିଆ ହେଇଥିଲା। ରାତି 12ଟା ହଉ, 1 ହଉ, 2ଟା ହଉ, ସୁଖ ଦୁଃଖ, ସୁବିଧା ଅସୁବିଧା, ଛୋଟିଆ କାମ ହଉ, ବଡ଼ କାମ ହଉ, ଥାନା, କୋର୍ଟ କଚେରୀ ସବୁଆଡ଼େ ଠିଆ ହେଇଥିଲା। ଏଇଟା ହିଁ ମୋର ଇତିହାସ। ଆଉ ସରକାରଙ୍କ ଯୋଜନା ମାଧ୍ୟମରେ ତ କାର୍ଯ୍ୟକ୍ରମ ଚାଲିଛି, ସେସବୁ ତ ନିଶ୍ଚିତ ଭାବରେ ଯିଏ ସରପଞ୍ଚ ଥିଲେ ବି କରିଥାନ୍ତେ, ସେଭଳିଆ କିଛି କଥା ନାହିଁ। କିନ୍ତୁ ମୋର ଯେଉଁ ମୋ ମାନବିକତା ଖଟେଇକି ମୁଁ ସମସ୍ତଙ୍କ ପାଖରେ, ସମସ୍ତଙ୍କ ସାଙ୍ଗରେ ରହିପାରିଛି, ସେଇଟା ହିଁ ମୋ ପାଇଁ ଇତିହାସ।
ଆଉ ସାର୍, କ'ଣ କହିବେ, ଆଉ କେଉଁ ଏମିତି କାମ ରହିଗଲା ଯେଉଁ କାମ କି ଆପଣଙ୍କ ଅମଳରେ ଆପଣ କରିପାରିନାହାନ୍ତି ବୋଲି ମନେ ମନେ ଦୁଃଖ କରୁଥିବେ? ଏମିତି କ'ଣ ଆଖି ଦୃଶିଆ କାମ ରହିଗଲା ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆମ ପଞ୍ଚାୟତର କିଛି ଗ୍ରାମ ରହିଗଲା ଯେଉଁଟାକୁ ଆମେ କଂକ୍ରିଟ ରାସ୍ତା ଦେଇପାରିଲେ ନାହିଁ କରୋନା ମହାମାରୀ। ସେଠି ମୋ ଗାଁ, ନିଜ ଗାଁ ବି ରହିଗଲା, ମୁଁ ତାଙ୍କୁ ଯୋଡ଼ି ପାରିଲି ନାହିଁ। ସେମାନେ ଆଜି ବି କାଦରେ ଚାଲୁଛନ୍ତି। କରୋନା ମହାମାରୀ ପାଇଁ ସରକାର ଆମ ଜୀବନ ବଞ୍ଚେଇବାକୁ ଧାଇଁଥିଲେ, ସେତେବେଳେ ଆମେ ତ ଆଉ ଦାବି କରିପାରିବାନି, ତେଣୁ ଆଗେ ବଞ୍ଚିଲେ ଆମେ ରାସ୍ତାରେ ଚାଲିବା। ତେଣୁ ସେସବୁ କାମ ନିଶ୍ଚିତ ଭାବରେ ଅଧୁରା କାମ ପୂରଣ ହେବ, ଏଇଠି ବିଶ୍ୱାସ ବି ମୋର ଅଛି। ନିଶ୍ଚିତ ଭାବରେ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ।
ସାର୍, କ'ଣ କହିବେ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭିତ୍ତିଭୂମି କେମିତି ଅଛି? ବିଦ୍ୟାଳୟ ବା ଶ୍ରେଣୀଗୃହ, ସେ ଭିତ୍ତିଭୂମି କେମିତି ଅଛି, ଶିକ୍ଷାର ଭିତ୍ତିଭୂମି?
ଶିକ୍ଷାର ଭିତ୍ତିଭୂମି ଆମର ଭଲ, ବହୁତ ଭଲ ଅଛି। ପ୍ରାୟତଃ ସବୁ ଗାଁରେ ଆମର ସ୍କୁଲ ଅଛି। ଏବେ ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଟାକୁ 5Tକୁ ନେଇଛନ୍ତି। ଆମ ପଞ୍ଚାୟତର ଗୋଟେ ମାତ୍ର ହାଇସ୍କୁଲ ଗୋଲକନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ସେଇଟା 5Tକୁ ନିଆହେଇଛି, କାମ ମଧ୍ୟ ଆରମ୍ଭ ହେଇଛି। ଭିତ୍ତିଭୂମି ଶିକ୍ଷାର ସୁଦୃଢ଼ ଅଛି। ଏ ପଞ୍ଚାୟତଟା ଗୋଟେ ଶିକ୍ଷିତ ପଞ୍ଚାୟତ, ତେଣୁ ଶିକ୍ଷାର କିଛି ଅସୁବିଧା ନାହିଁ ଲୋକଙ୍କ ପାଖରେ।
ସାର୍, ଆପଣଙ୍କ ପଞ୍ଚାୟତର ମୋଟ ଲୋକ ସଂଖ୍ୟା କେତେ?
ଆମ ପଞ୍ଚାୟତର ଲୋକ ସଂଖ୍ୟା ମୋଟ ହେଇଯିବେ 10ରୁ 12 ହଜାର।
ଭୋଟର ସଂଖ୍ୟା?
ଭୋଟର ସଂଖ୍ୟା 5200।
ମହିଳା ପୁରୁଷ କହିପାରିବେ?
ମହିଳା ପୁରୁଷ ମନେ ନାହିଁ।
ଆମ ସହ ଏହି ପଞ୍ଚାୟତର ଜଣେ ଭୋଟର ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଏ ପଞ୍ଚାୟତରେ ସରକାରୀ ଯୋଜନା କେତେ ମାତ୍ରାରେ ଫଳବତୀ ହେଇଛି ଏବଂ ସରକାରଙ୍କର ବିଭିନ୍ନ ଯୋଜନା ବିଗତ ଦିନରେ କେତେ କାର୍ଯ୍ୟକାରୀ ହେଇଛି ଏବଂ କେତେ ସେ ସନ୍ତୁଷ୍ଟ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଦେବେ।
ମୋ ନାଁଟା ହେଉଛି ସଞ୍ଜୟ କୁମାର ପ୍ରଧାନ। ମୋ ଘର ଇଡ଼ଦା ପଞ୍ଚାୟତର ମଚ୍ଛଦା ଗ୍ରାମରେ ମୋ ଘର। ମୁଁ ଜଣେ ପକ୍କା ମିସ୍ତ୍ରୀ ଭାବରେ କାମ କରେ।
ସାର୍, କ'ଣ କହିବେ, ବିଗତ 5 ବର୍ଷ ଭିତରେ ଯେଉଁ ସରପଞ୍ଚ ଥିଲେ ଏବଂ ବିଭିନ୍ନ ସରକାରୀ ଯୋଜନା କେତେ ମାତ୍ରାରେ ଆପଣଙ୍କ ପଞ୍ଚାୟତରେ ଫଳବତୀ ହେଇଛି ଏବଂ ଆପଣ ସେ ସରପଞ୍ଚଙ୍କ କାର୍ଯ୍ୟାବଳୀରେ ସନ୍ତୁଷ୍ଟ କି?
ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ। ଏଇଥିପାଇଁ ଗୋଟେ ଦଳମତ ନିର୍ବିଶେଷରେ କହୁଛି, ମୁଁ ଜଣେ ପକ୍କା ମିସ୍ତ୍ରୀ। ସେ ଯେଉଁ ବିଗତ 5 ବର୍ଷରେ ଯେଭଳି କାମ କରିଛନ୍ତି, ଇଏ ମାନେ ଅନ୍ୟ ସରପଞ୍ଚ ତୁଳନାରେ ବହୁତ କିଛି ଅଧିକ କାମ କରୁଛନ୍ତି। ଦଳମତ ନିର୍ବିଶେଷରେ ସେ କାମ କରୁଛନ୍ତି ସବୁଥିରେ, କୌଣସିଥିରେ ଲାଞ୍ଚ ନେବା, ଇଏ ନେବା, ଏଇଟା ଗୋଟେ ମାନେ ଗୋଟେ ପିସି କାରବାର ଯେଉଁ ଭଳିଆ ଚାଲିଥାଏ ଅନ୍ୟ ପଞ୍ଚାୟତରେ, କିନ୍ତୁ ଏ ଗତ 5 ବର୍ଷରେ ଏ ସରପଞ୍ଚ ପାଖରେ ସେସବୁ ଦେଖିବା ପାଇଁ ମିଳିନାହିଁ। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସେ କାମ କରିଚାଲିଛନ୍ତି। ସେଇପାଇଁ ଲୋକଙ୍କର ତାଙ୍କ ପ୍ରତି ଆସ୍ଥା ଭରସା ବହୁତ କିଛି ବଢ଼ିଯାଇଛି। ଗତ ଇଲେକ୍ସନ୍ ଅପେକ୍ଷା ଏବେ ଲୋକଙ୍କର ବହୁତ ଭରସା ତାଙ୍କ ଉପରେ।
ତ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ନିଶ୍ଚିତ ଭଲ ଅଛି।
ପାଣି ଫାଣି, ବସୁଧା ଯୋଜନା ଆମ ପଞ୍ଚାୟତରେ ଚାରିଟା ପାଞ୍ଚଟା ଟାଙ୍କି ହେଇଛି। ସବୁ ଗ୍ରାମରେ ବସା ହେଇଛି, ଆମ ନଳକୂପ ବସା ହେଇଛି। ବିଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ଘରକୁ ଯୋଗା ହେଇଛି। ଏଇଟା ହେଉଛି
ସାର୍, କ'ଣ କହିବେ, ଆପଣ ଏଥର କି ପ୍ରକାର ପ୍ରାର୍ଥୀକୁ ବାଛିବେ, ଭୋଟ ଦେବେ, ଯିଏକି ଆପଣଙ୍କୁ ପଞ୍ଚାୟତରେ ଥିବା ଅଧୁରା କାମକୁ ନିଶ୍ଚିତ ପୂର୍ବ ସରପଞ୍ଚ ଭଳି ଆଗକୁ ନେଇଯାଇପାରିବେ।
ଆମେ ଏଇ ମାନେ ବର୍ତ୍ତମାନ ସେଇ ତାଙ୍କରି ସ୍ତ୍ରୀ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ହିଁ ଦେବା, କାହିଁକିନା ସିଏ ତାଙ୍କ ସ୍ୱାମୀ ହିଁ କାମ କରିବେ। ସେ ଯେଭଳି 5 ବର୍ଷ କାମ କରିଥିଲେ, ସିଏ ମଧ୍ୟ ଆସନ୍ତା 5 ବର୍ଷ ପାଇଁ ସେଇଭଳିଆ ଆହୁରି ବରଂ ଉନ୍ନତିମୂଳକ କାମ କରିବେ ବୋଲି ଆଶା ଅଛି। ତେଣୁ ଆମେ ସେଇ ତାଙ୍କରି ସ୍ତ୍ରୀ ଯିଏ ମମତା ଭଞ୍ଜ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ହିଁ ଭୋଟ ଦେବୁ। ତାଙ୍କର ତ ଚିହ୍ନ ହେଉଛି ଖୋଲା ବହି। ଆଉ PS member ଯିଏ ଛିଡ଼ା ହେଇଛନ୍ତି ବାସନ୍ତୀ ସାହୁ, ତାଙ୍କୁ ବି ଆମେ ଦେବୁ। ଏବଂ ପ୍ରତ୍ୟେକ ୱାର୍ଡ଼ରେ ସେଇ ଶିବାଜୀ ବାବୁଙ୍କର ନେତୃତ୍ୱରେ ଯେଉଁ ମାନେ ରହିଛନ୍ତି ବିଜେଡ଼ି ସମର୍ଥିତ ୱାର୍ଡ଼ ମେମ୍ବର ପ୍ରାର୍ଥୀ, ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବୁ, ଏଥିରେ ଭାବିବାର ନାହିଁ। ଏବଂ ଏଠି ସେ ନିଶ୍ଚିତ ଭାବରେ ଲିଡ୍ କରିବେ। ଗତ ଥର ସେ 300 294 ଲିଡ୍ କରିଥିଲେ, ଏଥରକ ଆମେ ଆଶା କରୁଛୁ 500ରୁ 700 ଲିଡ୍ କରିବ, ଏଥିରେ ଭାବିବାର କିଛି ନାହିଁ।
ଆମ ସହ ଏହି ଇଡ଼ଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣେ ମହିଳା ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ସେ କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି ଏବଂ କେତେ ଖୁସି ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଇଡ଼ଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଅଛି। ଆଉ ମୋ ସ୍ୱାମୀ ସରପଞ୍ଚରେ ଥିଲେ, ଆଉ ମୁଁ ତାଙ୍କ ସ୍ତ୍ରୀ ଭାବରେ ସରପଞ୍ଚର ପ୍ରାର୍ଥିନୀ ହୋଇଛି। ଆଉ ମୋର ସରପଞ୍ଚ ପ୍ରାର୍ଥିନୀ ହେଉଛି ମମତା ଭଞ୍ଜ। ଆଉ ମୋ ସ୍ୱାମୀ ଯେତିକି କାମ କରିଛନ୍ତି, ଲୋକମାନଙ୍କ ସେବା କରିଛନ୍ତି, ତାଙ୍କ କଥା ବୁଝିଛନ୍ତି, ମୁଁ ବି ଶପଥ କରୁଛି ଆଜି ମୋ ସ୍ୱାମୀ ସାଙ୍ଗରେ ମୁଁ ରହିକି ସେତିକି କାମ କରିବି, ଲୋକମାନଙ୍କ ସେବା କରିବି, ଆଉ ଯାହାର ଯାହା ଅସୁବିଧା ମୁଁ ସେଗୁଡ଼ାକ ବୁଝିବି।
ତ ମ୍ୟାଡ଼ାମ୍, କ'ଣ କହିବେ, ବିଗତ 5 ବର୍ଷ ଭିତରେ ପଞ୍ଚାୟତରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ସେଥିରେ ଆପଣ ସନ୍ତୁଷ୍ଟ?
ଆଜ୍ଞା, ମୁଁ ସନ୍ତୁଷ୍ଟ। ମୋ ସ୍ୱାମୀ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ମୁଁ ସନ୍ତୁଷ୍ଟ। ମୁଁ ବି ପ୍ରତିଜ୍ଞା କରୁଛି ମୋ ସ୍ୱାମୀ ସାଙ୍ଗରେ ରହିକି ମୁଁ ବି ସବୁ କାମ ଇଏ କରିବି।
ତ କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତର ଭୋଟରମାନଙ୍କୁ ଆପଣ କ'ଣ ପ୍ରତିଶ୍ରୁତି ଦେବେ, ଯେଉଁ ପ୍ରତିଶ୍ରୁତିକୁ ପାଥେଇ କରି ସେମାନେ ଆପଣଙ୍କୁ ଭୋଟ ଦେବେ?
ତାଙ୍କ ସୁବିଧା ଅସୁବିଧାରେ ମୁଁ ଠିଆ ହେବି କହିଛି। ତାଙ୍କ ସୁବିଧା ଇଏ ସେମାନେ ବି ମୋତେ କହୁଛନ୍ତି ଯେ ଆମର ଏଇଟା ଅସୁବିଧା ଅଛି, ଇଏ ଅଛି। ମୁଁ କହିଛି ମୋ ସ୍ୱାମୀ ସାଙ୍ଗରେ ମିଶିକି ମୁଁ ସେଗୁଡ଼ାକ ପ୍ରତିଶ୍ରୁତି ଦେଇଛି, ସେଗୁଡ଼ାକ ଉନ୍ନତିମୂଳକ କାର୍ଯ୍ୟ କରିବି।
ତ ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆପଣ ଜଣେ ମହିଳା ପ୍ରାର୍ଥିନୀ, ତ ଆପଣଙ୍କ ପଞ୍ଚାୟତରେ ଯଦି ଆପଣ ନିର୍ବାଚନରେ ଉତ୍ତୀର୍ଣ୍ଣ ହୁଅନ୍ତି, ଜିତି ଯାଆନ୍ତି ସରପଞ୍ଚ ରୂପେ, ତ ମହିଳାଙ୍କ ପାଇଁ ବିଶେଷ ଭାବରେ ଆପଣ କ'ଣ କରିବେ?
ମୁଁ ଚାହୁଁଛି ସବୁ ମହିଳାମାନେ ଆଗକୁ ଆସନ୍ତୁ ଆଉ ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ, ଆଉ ମୋ ଭଳି ବି ସେମାନେ ଠିଆ ହୁଅନ୍ତୁ, ଇଏ ହୁଅନ୍ତୁ।
ତ ଆପଣଙ୍କର ପଞ୍ଚାୟତର ଭୋଟରମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଅପିଲ କ'ଣ ରହିବ, ନିବେଦନ କ'ଣ କରିବେ ଆପଣ?
ନମସ୍କାର, ମୁଁ ଇଡ଼ଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମମତା ଭଞ୍ଜ। ମୁଁ ଖୋଲା ବହି ଚିହ୍ନରେ ନମିନେସନ୍ କରିଛି। ଆଉ ଆପଣମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବି।